ଚାନ୍ଦବାଲି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ବ୍ଲକର 36ଟି ପଞ୍ଚାୟତର ହଜାର ହଜାର ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ନିକଟସ୍ଥ ରାଜକନିକା ବ୍ଲକର ରୋଗୀମାନେ ମଧ୍ୟ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ। କିନ୍ତୁ ଡାକ୍ତରଖାନାର ଅବସ୍ଥା କହିଲେ ନସରେ। ଡାକ୍ତରଖାନାରେ ନାହାନ୍ତି ଆବଶ୍ୟକ ସଂଖ୍ୟାରେ ଡାକ୍ତର। ଏଥିପାଇଁ ସ୍ଥାନୀୟ ଲୋକେ ଏବଂ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଅନେକ ସମୟରେ ଆନ୍ଦୋଳନ କରାଯାଇଛି। ଆବଶ୍ୟକ ସଂଖ୍ୟାରେ ଡାକ୍ତର ନଥିବାରୁ ରୋଗୀଙ୍କୁ ମିଳିପାରୁନି ଠିକ୍ ଭାବେ ଚିକିତ୍ସା ସୁବିଧା। ଏଠାକୁ ଆସୁଥିବା ରୋଗୀଙ୍କ ମଧ୍ୟରୁ କାହାରି ଟିକିଏ କିଛି ଅଧିକ ଦେହ ଖରାପ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଏ। ଏଥିଯୋଗୁଁ ଚାନ୍ଦବାଲିବାସୀଙ୍କ ମଧ୍ୟରୁ ଦୀର୍ଘଦିନ ଧରି ଅସନ୍ତୋଷ ଲାଗି ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା ଦିଲ୍ଲୀପ ରାଉତ ଏହି ସମସ୍ୟା ଉପରେ ତାଙ୍କର ରିପୋର୍ଟ ପଠାଇଛନ୍ତି। ଆପଣ ଏହି ଦୃଶ୍ୟ ଦେଖୁଛନ୍ତି ଚାନ୍ଦବାଲି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର, ଯେଉଁଠି ଅନେକ ସମୟ ଧରି ଡାକ୍ତର ନଥାନ୍ତି, ଯେଉଁ କାରଣରୁ ତାଙ୍କୁ ଅନେକ ଥର ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଏ। ଯେହେତୁ ବାରମ୍ବାର ଏନେଇ ସେମାନେ ଆନ୍ଦୋଳନ କରିଛନ୍ତି, ଧାରଣା ଦେଇଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନ କେବେ କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଜଣେ ହ୍ୱାଟ୍ସଆପ୍ ରିପୋର୍ଟର, ଯିଏକି ଏ ଭିଜୁଆଲକୁ ଉଠାଇଛନ୍ତି ଏବଂ ଯାହା ଯାହା ସମସ୍ୟା ରହିଛି ତାକୁ ସେ ଏଥିରେ ସ୍ଥାନ ଦେଇଛନ୍ତି। ଏବଂ ଆମେ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ପ୍ରଚେଷ୍ଟା କରିଛୁ ଏ ସମସ୍ତ ସମସ୍ୟା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବୁ, କାହିଁକି ନା ଲୋକମାନଙ୍କର ଏ ସମସ୍ୟା ଦୀର୍ଘ ଦିନର। ବାରମ୍ବାର ଏନେଇ ସେମାନେ ଆନ୍ଦୋଳନ କରିଛନ୍ତି, ବାରମ୍ବାର ଏନେଇ ସେମାନେ ରାଜରାସ୍ତାକୁ ଆସିଛନ୍ତି, କିନ୍ତୁ ଯେହେତୁ ସେମାନଙ୍କର ସମସ୍ୟାର ସମାଧାନ ହୋଇନାହିଁ, ସେଥିପାଇଁ ଆମେ ଏଭଳି ଏକ ପ୍ରୟାସ କରୁଛୁ ଯେ ଯେଉଁ ସ୍ଥାନରେ ରିପୋର୍ଟରମାନେ ପହଞ୍ଚି ପାରୁନାହାନ୍ତି, ସେ ସ୍ଥାନର ସାଧାରଣ ଲୋକଟିଏ ରିପୋର୍ଟର ସାଜନ୍ତୁ ଏବଂ ତାଙ୍କର ଯାହା ସମସ୍ୟା ରହିଛି ସେମାନେ ଆମ ପାଖକୁ ପଠାନ୍ତୁ। ଆମେ ଆମର ବୁଲେଟିନରେ ଏସବୁ ରିପୋର୍ଟକୁ ସ୍ଥାନ ଦେବୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଏ ରିପୋର୍ଟ ପହଞ୍ଚାଇବୁ ଯେ ଯଥାସମ୍ଭବ ସେମାନଙ୍କ ସମସ୍ୟାର ସମାଧାନ ହେଇଯାଉ। ଚାନ୍ଦବାଲି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଆପଣ ଦୃଶ୍ୟ ଦେଖୁଛନ୍ତି ଯେ 36ଟି ପଞ୍ଚାୟତର ହଜାର ହଜାର ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ନିକଟସ୍ଥ ରାଜକନିକା ବ୍ଲକର ରୋଗୀମାନେ ମଧ୍ୟ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ। କିନ୍ତୁ ଡାକ୍ତରଖାନାର ଅବସ୍ଥା ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ରୋଗୀମାନଙ୍କ ପାଇଁ ରହିବା ପାଇଁ ସ୍ଥାନ ନାହିଁ, ସେଥିପାଇଁ ବାରମ୍ବାର ଏଭଳି ଅସୁବିଧାର ସେମାନେ ସାମ୍ନା କରୁଛନ୍ତି।
ମେଡିକାଲକୁ ତ ଭରସା କରିକି ଆସିଛୁ। ଏଠି ଶତାଧିକ ଲୋକ ଆସୁଛନ୍ତି ରୋଗୀ ହିସାବରେ, କିନ୍ତୁ ଏଠି ଡକ୍ଟର ଅଭାବରୁ ଆମେ ବହୁତ ହଇରାଣ ହେଉଛୁ। ଆମେ ଚାହିଁଲେ ବି ଏଠି ଠିକ୍ସେ ସେବା ପାଇପାରୁନୁ। ତେଣୁ ଆମେ ଏଠୁ ସେବା ନ ପାଇବାରୁ ଆମେ ବାହାରକୁ ପଳେଇ ଯାଉଛୁ ଅନ୍ୟ ଜାଗାକୁ।
ଏଠି ଆମର ବିଦ୍ରୂପ ସ୍ୱାସ୍ଥ୍ୟ ଅବସ୍ଥା ବ୍ୟବସ୍ଥା ରହିଛି। ତ ଏ ଭିତରେ ବର୍ତ୍ତମାନ ଯାହା ଆମେ ଆସିଥିଲୁ ଏକ୍ସରେ କରିବା ପାଇଁ, ତ ଏଠି ସେ ବ୍ୟବସ୍ଥା, ସେ ପ୍ରକୋଷ୍ଠ ଖୋଲା ଯାଇପାରିନାହିଁ ଏପର୍ଯ୍ୟନ୍ତ। ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ରହିଛି, କିନ୍ତୁ ତାର ଉପଯୋଗ ହେଇପାରୁନି। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆମେ ପ୍ରାଇଭେଟ ଅନୁଷ୍ଠାନ ଉପରେ ଡିପେଣ୍ଡ କରୁଛୁ।
ଚାନ୍ଦବାଲି ହସ୍ପିଟାଲର ସମସ୍ୟାକୁ ନେଇ ହ୍ୱାଟ୍ସଆପ୍ ରିପୋର୍ଟର ସାଜିଛନ୍ତି ଚାନ୍ଦବାଲି ବାସିନ୍ଦା ଦିଲ୍ଲୀପ ରାଉତ।